ହାଇ ସାଙ୍ଗମାନେ, welcome back to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଚୁଟିକୁ ସବୁଠୁ ଜଲ୍ଦି ଲମ୍ବା, ଘନ ଓ ଚମକଦାର ବନାଇବା ପାଇଁ ଏକ ଇଜି ରେମେଡ଼ି, ଯାହାକୁ ଲଗାଇଲେ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଲମ୍ବା ଓ ଘନ ହେବ। ସାଥିରେ ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବା, ଗଞ୍ଜାପଣ, ସମୟ ପୂର୍ବରୁ ଚୁଟି ଯଦି ପାଚି ଯାଉଛି ତାହା ବି ବନ୍ଦ ହେବ ଏବଂ ଯଦି ଆପଣଙ୍କ ଚୁଟି ପତଳା ଅଟେ ତାହା ମଧ୍ୟ ମୋଟା ହେବ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆଜିର ମେନ୍ ଇନଗ୍ରିଡ଼ିଏଣ୍ଟ ଯାହାକି ହେଉଛି ଅଦା। ତ ଏଥିପାଇଁ ଆପଣ ଖଣ୍ଡେ ଅଦା ନିଅନ୍ତୁ, ଏହାର ଚୋପା ଛଡ଼ାଇ ଏହାକୁ ଛୋଟ ଛୋଟ କାଟି ଏହାର ପେଷ୍ଟ ବନାଇ ଏହାକୁ ଭଲ ଭାବେ ଚିପୁଡ଼ି ଏହାର ରସ ବାହାର କରି ନିଅନ୍ତୁ। ଅଦାରେ ରହିଛି ଜିଞ୍ଜେରଲ୍ ନାମକ ଆଣ୍ଟିଅକ୍ସିଡେଣ୍ଟ, ଯାହା ଆମ ସ୍କାଲ୍ପର ଫ୍ରି ରେଡିକାଲ୍ସକୁ ଫାଇଟ୍ କରିଥାଏ, ଚୁଟିକୁ ଡ୍ୟାମେଜ୍ ହେବାରୁ ଅଟକାଇଥାଏ। ସାଥିରେ ଆପଣଙ୍କ ହେୟାର ଫଲ୍କୁ ବନ୍ଦ କରିଥାଏ, ଆପଣଙ୍କ ହେୟାର ଗ୍ରୋଥରେ ମଧ୍ୟ ହେଲ୍ପ କରିଥାଏ। ତ ଅଦା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ, ସାଥିରେ ଡ୍ୟାଣ୍ଡ୍ରଫ୍କୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତ ଦେଖନ୍ତୁ, ଅଦା ରସ ବାହାରି ଯାଇଛି। ତ ମୁଁ 3ରୁ 4 ଚାମଚ ଅଦା ରସ ନେଉଛି। ଯଦି ଆପଣଙ୍କ ହେୟାର ଲେନ୍ଥ ଅଧିକ, ତ ଆପଣ ଏହାର କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ। ଏବଂ ଏଥିରେ ଆମେ ସେକେଣ୍ଡ ଜିନିଷ ନେବା ଏଲୋଭେରା ଜେଲ୍। ଏଠି ମୁଁ ପ୍ଲାଣ୍ଟର ଏଲୋଭେରା ଜେଲ୍ ନେଉଛି। ଆଉ ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ପ୍ଲାଣ୍ଟର ଏଲୋଭେରା ଜେଲ୍କୁ ବାହାର କରି ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି, ଯାହାଦ୍ୱାରା କି ଆପଣଙ୍କୁ ଲଗାଇବାକୁ ବହୁତ ହି ସୁବିଧା ହୋଇଥାଏ। ତ ଏଠି ଆମେ ନେବା 3ରୁ 4 ଚାମଚ ଏଲୋଭେରା ଜେଲ୍। ଯଦି ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତ ଆପଣ ଗୋଟେ ଚାମଚ ନିଅନ୍ତୁ, ବାସ୍ କାଫି, ସେତିକି ଦେଲେ ବି ହେଇଯିବ ଆପଣ। ଏଲୋଭେରା ଜେଲ୍ ଚୁଟିକୁ ସଫ୍ଟ ଆଣ୍ଡ ସ୍ମୁଥ୍ କରିଥାଏ, ସାଥିରେ ଡ୍ରାଇନେସ୍କୁ ଦୂର କରି ଆପଣଙ୍କ ଦୋମୁହାଁ କେଶକୁ ମଧ୍ୟ ଠିକ୍ କରିଥାଏ। ଏହା ଆପଣଙ୍କର ଚୁଟି ଝଡ଼ିବାକୁ ମଧ୍ୟ ଅଟକାଇଥାଏ, କେଶକୁ ପୋଷଣ ଦେଇ କେଶକୁ ହେଲ୍ଦି ମଧ୍ୟ କରିଥାଏ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଅଧ ଚାମଚ ଗୋଲମରିଚ ଗୁଣ୍ଡ। ତ ଆପଣ ଦେଖନ୍ତୁ, ଗୋଲମରିଚ ଭଲ ଭାବେ ଗୁଣ୍ଡ କରି ନେବେ ଏବଂ ଅଧ ଚାମଚ ଗୋଲମରିଚ ଏଠି ନେବା। ଗୋଲମରିଚ ଗୁଣ୍ଡ ଯାହା ଆପଣଙ୍କ ସ୍କାଲ୍ପର ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ, ଯାହାଦ୍ୱାରା ଆପଣଙ୍କ ହେୟାର ଗ୍ରୋଥ୍ ବଢ଼ିଥାଏ। ଏଥିରେ anti fungal and anti bacterial properties ରହିଛି, ଯାହା ଆପଣଙ୍କର କେଶ ମୂଳର ଇନଫେକ୍ସନକୁ ଦୂର କରିଥାଏ, ଯାହାଦ୍ୱାରା ଆପଣଙ୍କର ହେୟାର ରୁଟ୍ସ ପୁରା ଭଲ ଭାବରେ ହେଲ୍ଦି ରହିଥାଏ। ଏବଂ ଏଥିରେ ନିଅନ୍ତୁ ଆପଣ 2-3 ଚାମଚ ଅଏଲ୍। ଏଠି ମୁଁ କ୍ୟାଷ୍ଟ୍ରଲ୍ ନେଇଛି, ଜଡ଼ା ତେଲ। ଯଦି ଆପଣଙ୍କ ପାଖରେ ଜଡ଼ା ତେଲ ଅଛି ତ ଆପଣ ନିଅନ୍ତୁ, ନାହିଁ ତ ଆପଣ ନଡ଼ିଆ ତେଲ ବି ନେଇପାରିବେ, ଅଲିଭ୍ ଅଏଲ୍ ବି ନେଇପାରିବେ। ଯାହା ଆପଣଙ୍କ ପାଖରେ ଯଦି ଅନ୍ୟ କିଛି ହେୟାର ଅଏଲ୍ ଅଛି, ଆପଣ ମଧ୍ୟ ୟୁଜ୍ କରିପାରିବେ। ତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ଏ ଭଲ ଭାବେ ମିକ୍ସ ହେଇଗଲା ପରେ ଏହାକୁ ନେଇ ଆପଣ ଯେଉଁ ହେୟାର ମାସ୍କ ବନେଇଛନ୍ତି, ତ ଏହାକୁ ନେଇ ଆପଣଙ୍କ ହେୟାର ରୁଟ୍ସରୁ ହେୟାର ଲେନ୍ଥ ତକ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଭଲସେ 5 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ମସାଜ କରନ୍ତୁ, ଯେପରି ଆପଣ ହେୟାର ଅଏଲ୍ ମସାଜ କରନ୍ତୁ। ଏବଂ ମସାଜ କରିସାରିଲା ପରେ ଏହାକୁ ଆପଣ ଗୋଟେ ଘଣ୍ଟା ପାଇଁ ଲଗାଇ ରଖନ୍ତୁ ଏବଂ ଗୋଟେ ଘଣ୍ଟା ପରେ ସାମ୍ପୁ କରି ନିଅନ୍ତୁ। ତ ଚୁଟିକୁ ସବୁଠୁ ଜଲ୍ଦି ଲମ୍ବା କରିବା ପାଇଁ, ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ, ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହି ହେୟାର ମାସ୍କକୁ ସପ୍ତାହରେ ଥରେ ଦୁଇଥର ନିହାତି ୟୁଜ୍ କରନ୍ତୁ। ତ କିଛି ଦିନ ୟୁଜ୍ କଲା ପରେ ଦେଖିବେ, ଆପଣଙ୍କର ପ୍ରଥମ ଦିନରୁ ହିଁ ଦେଖିବେ ଆପଣଙ୍କ ରେଜଲ୍ଟ ବହୁତ ହି ଭଲ ମିଳିବ। ଆଉ କିଛି ଦିନ ଲଗାତାର ୟୁଜ୍ କଲେ ଦେଖିବେ ଆପଣଙ୍କର ହେୟାର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ହେୟାର ବହୁତ ହି ଲମ୍ବା, ଘନ ଓ ମଜବୁତ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ନେଇ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।